ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 10 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Bhubaneswar ରେଳ ଷ୍ଟେସନରେ ବାଂଲାଦେଶୀ ଗିରଫ, ବିନା ଭିସାରେ କରୁଥିଲେ ଯାତ୍ରା। ଭୁବନେଶ୍ୱର ରେଲୱେ ଷ୍ଟେସନରୁ 10 ବାଂଲାଦେଶୀଙ୍କୁ ଗିରଫ କରିଅଛି ପୋଲିସ। ଦିବ୍ରୁଗଡ଼ ଚେନ୍ନାଇ ଏକ୍ସପ୍ରେସରୁ ବାଂଲାଦେଶୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏମାନଙ୍କ ନିକଟରେ କୌଣସି ଭିସା କିମ୍ବା ପାସପୋର୍ଟ ନଥିବା ଜଣାପଡ଼ିଅଛି। କାଲି ସନ୍ଧ୍ୟାରେ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଶ୍ରୀମନ୍ଦିରରେ 7 ଦିନ ବନ୍ଦ ରହିବ ରତ୍ନଭଣ୍ଡାରର ମରାମତି ଓ ସଂରକ୍ଷଣ। ତେବେ ଆଜିଠୁ ନେଇ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବନ୍ଦ ରହିବ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ମରାମତି ଓ ସଂରକ୍ଷଣ କାମ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ଦୋଳଯାତ୍ରା ଅବସରରେ ଶ୍ରୀମନ୍ଦିରରେ ପ୍ରବେଶ ନୀତିକାନ୍ତି ସମ୍ପାଦନା ଦୃଷ୍ଟିରୁ ଛତିଶା ନିଯୋଗର ପରାମର୍ଶ କ୍ରମେ ଫଗୁ ଦଶମୀଠାରୁ ହୋଲି ଉତ୍ସବ ପର୍ଯ୍ୟନ୍ତ ରତ୍ନଭଣ୍ଡାରର ମରାମତି ବନ୍ଦ ରହିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଆନନ୍ଦପୁର କଲେଜ ହେବ ସ୍ୱୟଂଶାସିତ, ମହାବିଦ୍ୟାଳୟ ଉନ୍ନତିକରଣରେ ଖର୍ଚ୍ଚ ହେବ 7 କୋଟି। ଆନନ୍ଦପୁର କଲେଜ ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଆନନ୍ଦପୁର କଲେଜକୁ ସ୍ୱୟଂଶାସିତ କରିବା ପାଇଁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। କଲେଜର ଉନ୍ନତିକରଣ ପାଇଁ 7 କୋଟିର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଆନନ୍ଦପୁରରେ ଷ୍ଟାଡିୟମ ନିର୍ମାଣ ପାଇଁ 20 କୋଟି ଖର୍ଚ୍ଚ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ଅଚଳ ନଳକୂପକୁ ସଚଳ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳ ଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରବି ନାୟକ। ରାଜ୍ୟରେ ଅଚଳ ନଳକୂପକୁ ସଚଳ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ରବି ନାୟକ। ତେବେ 71 ଜନସଂଖ୍ୟା ବିଶିଷ୍ଟ ଗାଁରେ ନୂଆ ନଳକୂପ ଖନନ କରିବା ସହିତ ବସୁଧା ଯୋଜନାରେ ସୋଲାର ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ତେଲେଙ୍ଗାନାରୁ ଚିନ୍ତାଜନକ ଖବର। ସୁଡ଼ଙ୍ଗରେ ଫସିଥିବା 8 ଜଣ ଶ୍ରମିକଙ୍କ ମଧ୍ୟରୁ ମିଳିଲା ଜଣଙ୍କର ମୃତଦେହ। ତେଲେଙ୍ଗାନାର ତେବେ ନଗର କୁର୍ନୁଲ ଜିଲ୍ଲାରେ ଏକ ତେବେ ଆଂଶିକ ଭାବରେ ତେବେ ଭୁଶୁଡ଼ି ପଡ଼ିଥିବା ତେବେ ଏସ୍ଏଲ୍ସି ସୁଡ଼ଙ୍ଗ ଭିତରେ ଫସି ରହିଥିବା 8 ଜଣ ଶ୍ରମିକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଅଛି। ଉଦ୍ଧାରକାରୀ ଦଳ କହିଛନ୍ତି ଯେ ସୁଡ଼ଙ୍ଗ ଭିତରେ ଏକ ମୃତଦେହ ମିଳିଛି, ଯାହା ମେସିନରେ ଫସି ରହିଥିଲା। ତେବେ ମୃତଦେହ ବାହାର କରିବା ସମୟରେ ମେସିନକୁ କାଟି ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ପିଜି ନାମଲେଖା ପ୍ରବେଶିକା ପରୀକ୍ଷା ମାର୍କ ଅନୁଯାୟୀ ଚୟନ। ତେବେ ମେ 4ରୁ ପରୀକ୍ଷା। ତେବେ ସ୍ନାତକୋତ୍ତର ନାମଲେଖା ପାଇଁ ଏକକ ନାମଲେଖା ପ୍ରବେଶ ପରୀକ୍ଷା ହେବ। ଏଥିପାଇଁ ଆସନ୍ତା ସୋମବାରଠାରୁ ଆବେଦନ ଆରମ୍ଭ ହେବ। ତେବେ ବର୍ତ୍ତମାନ ଫର୍ମ ପୂରଣ ତାରିଖ ଆରମ୍ଭ ହୋଇଥିବା ବେଳେ ଆସନ୍ତା 28 ତାରିଖ ଯାଏଁ ଆବେଦନ କରିପାରିବେ। ସାମ୍ସ ୱେବସାଇଟରେ ଆବେଦନ କରିପାରିବେ। ତେବେ 28ରେ ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ 29 ତାରିଖରେ ଫର୍ମ ସଂଶୋଧନ ହେବ। ପରବର୍ତ୍ତୀ ଖବର ହେଉଛି, ସୋମବାର ଆଜି ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ କର୍ମଚାରୀ। ତେବେ ଲୋୟର ପିଏମ୍ଜିରେ କରିବେ ବିଶାଳ ସମାବେଶ। ତେବେ ଅନୁଦାନ ଯୋଗ୍ୟ ସ୍କୁଲ ଓ କଲେଜକୁ ଅନୁଦାନ, ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜକୁ ଚାକିରି ସର୍ତ୍ତାବଳୀ ପେନ୍ସନ ପ୍ରଦାନ, 2004ରୁ 2013 ମଧ୍ୟରେ ନିଯୁକ୍ତି ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ ଆଦି ଦାବି ନେଇ ତେବେ ଆଜି ସୋମବାର ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଗ୍ନିବୀର ନିଯୁକ୍ତି ପାଇଁ ଆରମ୍ଭ ହେଲା ପଞ୍ଜୀକରଣ ପ୍ରକ୍ରିୟା। ଜାଣନ୍ତୁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ଯଦି ଆପଣ ଅଗ୍ନିବୀର ପାଇଁ ପକାଉଛନ୍ତି। ଅଗ୍ନିବୀର ନିଯୁକ୍ତିକୁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ଚଳିତ ବର୍ଷର ସର୍ବୋତ୍ତମ ଖବର ଆସିଅଛି। 2025 ବର୍ଷ ପାଇଁ ଭାରତୀୟ ସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି। ଭାରତୀୟ ସେନାରେ ଯୋଗ ଦେବା ପାଇଁ ଚାହୁଁଥିବା ଯେକୌଣସି ପ୍ରାର୍ଥୀ ଭାରତୀୟ ସେନା ୱେବସାଇଟ୍ www.joindianarmy.nic.in ପରିଦର୍ଶନ କରି ଆବେଦନ କରିପାରିବେ। ତେବେ ଅଗ୍ନିବୀର ନିଯୁକ୍ତି ପାଇଁ କେଉଁ ଡକୁମେଣ୍ଟ ଆବଶ୍ୟକ, ତେବେ ଜାଣନ୍ତୁ। ଯଦି ଆପଣ ଏହି ଡକୁମେଣ୍ଟ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରନ୍ତି, ତେବେ ଆପଣଙ୍କୁ ଏକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଅଗ୍ନିବୀର ନିଯୁକ୍ତି ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଦଶମ ଶ୍ରେଣୀ ସାର୍ଟିଫିକେଟ୍, ତେବେ ଦସ୍ତଖତର ସ୍କାନ୍ ହୋଇଥିବା କପି, ଆପଣଙ୍କର ତାଜା ଫଟୋ ଦରକାର। ଏହି ସମସ୍ତ ଡକୁମେଣ୍ଟରେ ଆପଣମାନେ ଆର୍ମି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ହୀରାକୁଦରେ ଆରମ୍ଭ ହେବ ଅତିରିକ୍ତ ସ୍ପିଲ୍ we କାମ, ସମ୍ପୃକ୍ତ ଅଞ୍ଚଳ ବୁଲି ଦେଖିଲେ 9 ଜଣିଆ ଟିମ୍। ପୁଣି ଥରେ ଆରମ୍ଭ ହେବ ହୀରାକୁଦ ଡ୍ୟାମର ବାମ ତେବେ ଡାଇକରେ ନିର୍ମାଣାଧୀନ ଅତିରିକ୍ତ ସ୍ପିଲ୍ we କାମ। ତେବେ ତଳମୁଣ୍ଡରେ ତେବେ ଧନଜୀବନ ସୁରକ୍ଷା, ତେବେ ଉଦ୍ଭିଦ ଏବଂ ଜୀବଜନ୍ତୁ ଓ ନଦୀର ସୁରକ୍ଷା ନେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 9 ଜଣିଆ ଟିମ୍ ହୀରାକୁଦ ଗସ୍ତ କରି ହୀରାକୁଦ ଅତିରିକ୍ତ ସ୍ପିଲ୍ we ଅଞ୍ଚଳ, ସେହିପରି ବିସ୍ଥାପିତ ହେବାକୁ ଥିବା ଅଞ୍ଚଳ, ସାଇଫନ୍ ଅଞ୍ଚଳ ବୁଲି ଦେଖିଛନ୍ତି। ଏଥିପାଇଁ 844 କୋଟି ଟଙ୍କା ଲାଗିପାରେ ବୋଲି ମୁଖ୍ୟଯନ୍ତ୍ରୀ କହିଛନ୍ତି। ମିଣ୍ଟରେ ସର୍ଭିଲ୍ସ ଏବଂ ୱାର୍ଲଡ ବ୍ୟାଙ୍କ ଅଧିକାରୀ ସାମିଲ ଅଛନ୍ତି। ତେବେ ପୂର୍ବରୁ ଥିବା ଅତିରିକ୍ତ ସ୍ପିଲ୍ we କାମ ଶେଷ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୋମାଂସ ବିକ୍ରି ଅଭିଯୋଗ ପରେ ପୁରୀର ଆଉ ଏକ ମଟନ ଦୋକାନ ସିଲ୍। ପୁରୀ ଜିଲ୍ଲା ସତ୍ୟବାଦୀ ଜୟ ହୋଟେଲ ପରେ ଏବେ ପୁରୀର ଶେଖ ବାବୁ ମଟନ ସପ୍ ସିଲ୍। ଏଠାରେ ଗୋମାଂସ ବିକ୍ରି ଅଭିଯୋଗ ପରେ ସିଲ୍ କରାଯାଇଛି ଦୋକାନ। ଏକ ଭିଡିଓରେ ଶେଖ ବାବୁର ନାମ ନେଇଥିବା ଜଣେ ଯୁବକ, ତେବେ ଏହା ଏକ ପ୍ରମାଣ ଭାବେ ନେଇ ପୋଲିସ ତଦନ୍ତ କରିଛି। ଶେଖ ବାବୁଙ୍କୁ ଅଟକ ରଖି 2 ଘଣ୍ଟା ଧରି ପଚରାଉଚରା କରିଛି ପୋଲିସ। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶେଖ ବାବୁ। ସେ କହିଛନ୍ତି, 50 ବର୍ଷ ହେଲା ବେପାର କରୁଛନ୍ତି, ଲୋକଙ୍କ ଆସ୍ଥା ଜାଣିଛନ୍ତି। ଛେଳି, ମେଣ୍ଢା, ଖାସି ତେବେ ଛଡ଼ା ଆଉ କିଛି କାଟେ ନାହିଁ ବୋଲି ସେ ଦୋକାନୀ କହିଥିବା ଏବଂ କାନ୍ଦି କାନ୍ଦି ଏପରି କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାତ୍ର 5 ଦିନରେ ବଢ଼ିବ 5 ଡିଗ୍ରୀ ତାପମାତ୍ରା, ସତର୍କ କଲା ଏସ୍ଆର୍ସି। ପ୍ରବଳ ଖରା ହେବ 5 ଦିନ। ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାର ଜିଲ୍ଲାପାଳଙ୍କ ପାଇଁ ସତର୍କ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର। ତାପମାତ୍ରା ବଢ଼ିବା ନେଇ ଆଶଙ୍କା କରାଯାଇଛି। ତେବେ ଆସନ୍ତା 5 ଦିନରେ ତାପମାତ୍ରା 40 ଛୁଇଁବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରଚଣ୍ଡ ରୁଦ୍ରତାପ ନେଇ ସତର୍କ କରାଇଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ। ତେବେ ଦୈନିକ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ଆଶଙ୍କା କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ପୁରୀ ରଥଯାତ୍ରାକୁ ମିଳିବ ୟୁନେସ୍କୋ ମାନ୍ୟତା, ଶ୍ରୀମନ୍ଦିର ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷ ବାର୍ଷିକ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏସ୍ଜେଟିଏ ବାର୍ଷିକ ରଥଯାତ୍ରାକୁ ୟୁନେସ୍କୋ ଦ୍ୱାରା ସାଂସ୍କୃତିକ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଅଛି। ତେବେ ଦ୍ୱାଦଶ ଶତାବ୍ଦୀର ପବିତ୍ର ମନ୍ଦିରର ଏକ ତେବେ ଅବିଚ୍ଛେଦ୍ୟ ଅଂଶ ପ୍ରଭୁ ଜଗନ୍ନାଥଙ୍କର ବାର୍ଷିକ ରଥଯାତ୍ରା ଓଡ଼ିଶା ଏବଂ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶନ କରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ନେଟୱାର୍କ ନଥିଲେ ବି କଲ୍ କରିହେବ, ଜିଓକୁ ଟକ୍କର ଦେବ ତେବେ ଷ୍ଟାରଲିଙ୍କ। ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହେବ ଏଲନ୍ ମସ୍କଙ୍କର ଷ୍ଟାରଲିଙ୍କ ତେବେ ସ୍ୟାଟେଲାଇଟ୍ ଓ ତେବେ ବ୍ରଡ଼ବ୍ୟାଣ୍ଡ ସର୍ଭିସ୍। ଏମିତି ହେଲେ ୟୁଜର୍ସ ବିନା କୌଣସି ତେବେ ଷ୍ଟ୍ରେଞ୍ଜରରେ ତେବେ ସିମ୍ରେ ମଧ୍ୟ ଆପଣମାନେ ନେଟୱାର୍କରେ କଲ୍, ଇଣ୍ଟରନେଟ୍ ସବୁ କରିପାରିବେ ଜିପିଏସ୍ ମାଧ୍ୟମରେ। ତେବେ ଜିଓ ସିମ୍, ଏୟାରଟେଲ୍ ସିମ୍କୁ, ସବୁ ସିମ୍କୁ ସେ ଟକ୍କର ଦେବ। ଏକ ରିପୋର୍ଟ ମୁତାବକ ତେବେ ଷ୍ଟାରଲିଙ୍କ ସର୍ଭିସ୍ ଲଞ୍ଚ ପାଇଁ କେନ୍ଦ୍ର ସରକାର ଅନୁମତି ଦେଇସାରିଛନ୍ତି। କିନ୍ତୁ ଏହାକୁ ନେଇ ଏଯାଏଁ ଷ୍ଟାରଲିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଏବେ ଟେଲିକମ୍ ରେଗୁଲେଟରୀ ତେବେ ଷ୍ଟାରଲିଙ୍କକୁ ସ୍ପେକ୍ଟ୍ରମ୍ ଆବଣ୍ଟନ ପାଇଁ ପ୍ରସ୍ତୁତି କରୁଛି। ଏହି ସର୍ଭିସ୍ ଲଞ୍ଚ ହେଲେ ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳରେ ଆଉ ନେଟୱାର୍କ ସମସ୍ୟା ରହିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ, ନିଆଁକୁ ଆୟତ୍ତ କରିବା ଚେଷ୍ଟାରେ ବନ ବିଭାଗ। ତେବେ ଜଳୁଛି ଜଙ୍ଗଲ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଏବଂ ବାଙ୍କି ରେଞ୍ଜର ବିଭିନ୍ନ ଜଙ୍ଗଲରେ ଏବେ ନିଆଁ ଲାଗୁଛି। ଏବେଠାରୁ ଜଙ୍ଗଲରେ ନିଆଁର ପ୍ରକୋପ ଦେଖାଦେଇଛି। ତେବେ ବିଭାଗ ତରଫରୁ ନିଆଁ ଲିଭାଇବା ଲାଗି ପ୍ରୟାସ ତେବେ ଆରମ୍ଭ ହୋଇଛି।
ତେବେ କର୍ମଚାରୀ ନିଆଁକୁ ଲିଭାଇବା ଲାଗି ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ଜମି ଏବଂ ମହୁଲ ଗୋଟାଇବା ପାଇଁ ନିଆଁ ଲଗାଇ ଦେଉଥିବା ବେଳେ ଏହି ନିଆଁ ଜଙ୍ଗଲକୁ ମାଡ଼ି ଯାଉଛି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରାରେ ମିଳିବ 15,000 ଟଙ୍କା। ଏବେ ଆବେଦନ କଲେ ମିଳିବ ତିନୋଟି କିସ୍ତିର ଏକାଥରକେ 15,000 ଟଙ୍କା। କେଉଁମାନେ ପୁଣି ଆବେଦନ କରିବେ, ଟଙ୍କା ପାଇବେ କେବେ, ପୁଣି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣନ୍ତୁ। ପୁଣି ଆକାଉଣ୍ଟକୁ ଆସିଅଛି ସୁଭଦ୍ରା ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଶନିବାର ଆସିଛି ସୁଭଦ୍ରା ଯୋଜନା ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ମହିଳା ଦିବସ ଉପଲକ୍ଷେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ମହିଳାଙ୍କ ଖାତାକୁ ଆସିଯାଇଛି 5,000 ଟଙ୍କା। ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି କି ନାହିଁ, ଭିଡ଼ିଓରେ କମେଣ୍ଟ କରନ୍ତୁ। ଜାଣିବା ଯେ ଏପର୍ଯ୍ୟନ୍ତ ଯୋଗ୍ୟ ଥାଇକି ସୁଦ୍ଧା ଟଙ୍କା କେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତେବେ ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ଅପଡ଼େଟ୍ ଯାଇପାରିବ ଏବଂ ସେମାନେ ଏ ବିଷୟରେ ତ୍ରୁଟି ମଧ୍ୟ ପାଇପାରିବେ ଏବଂ ଜଲ୍ଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ମିଳିପାରିବ। କ'ଣ ଅଭିଯୋଗ ରହିଛି, ଏହି ଭିଡ଼ିଓରେ କମେଣ୍ଟ ମଧ୍ୟ କରିପାରିବେ। ଆଉ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିବା ପାଇଁ ଭୁଲିବେ ନାହିଁ। ତେବେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ଆସିଅଛି। ତେବେ ଏହା ପୂର୍ବରୁ ଆବେଦନ ସମୟସୀମାକୁ ନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଯାଏଁ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କଲେ ତିନୋଟି କିସ୍ତି ଟଙ୍କା ଏକାବେଳେ ପାଇବେ। ଏଥିପାଇଁ ସୁଭଦ୍ରା ଆବେଦନର ଶେଷ ତାରିଖ ରହିଛି। ତେବେ ଆପଣମାନେ ବୁଝିପାରୁଥିବେ, ଏହି ମାସ ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ବି ଆରି ଭିତରେ ଆବେଦନ କରିବେ, ସେମାନେ ସମସ୍ତଙ୍କୁ 3000 ଟଙ୍କା ମିଳିବ। ତେବେ ଆପଣମାନେ ଆଉ ଆ ପରେ କଲେ ଆଉ ସୁଭଦ୍ରା ଟଙ୍କା ପାଇବେ, କିନ୍ତୁ କିସ୍ତି ହିସାବରେ ପାଇବେ। ଏହିପରି ଭାବେ ଅପଡ଼େଟ୍ ରହୁଛି। ଯଦି ଆପଣ ପାଇନାହାନ୍ତି ଟଙ୍କା, ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କର କ'ଣ ତ୍ରୁଟି ରହିଛି ସେଠି ଜାଣିପାରିବେ। ଆଉ ମଧ୍ୟ ବ୍ୟାଙ୍କ ଖାତା ପାସବୁକ୍ ମଧ୍ୟ ଅପଡ଼େଟ୍ କଲେ ମଧ୍ୟ ଜାଣିପାରିବେ। ମେସେଜ୍ ମଧ୍ୟ ଅନେକ ହିତାଧିକାରୀଙ୍କ ପାଖକୁ ଆସୁନାହିଁ। ଯଦି ବି ଆପଣଙ୍କ ଷ୍ଟାଟସ୍ରେ କିଛି ଦେଖାଉନାହିଁ, ଆପଣମାନେ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କର ଟଙ୍କା ଆସିଥିବା ଲୋକଙ୍କର ମଧ୍ୟ ଷ୍ଟାଟସ୍ରେ କିଛି ବି ଦେଖାଉନାହିଁ ଜଣ ଜଣଙ୍କର, ଆପଣମାନେ ଦେଖିପାରିବେ। ଏହିପରି ଭାବେ ଅପଡ଼େଟ୍ ରହୁଛି। ପରବର୍ତ୍ତୀ ଖବର ହେଉଛି, ଗୁଟକା ବିଜ୍ଞାପନ କରି ଫସିଲେ ଶାହରୁଖ ଖାନ, ଅଜୟ, ଟାଇଗର। ତେବେ ଅଭିନେତା ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫ ଏକ ବିଜ୍ଞାପନ ଯୋଗୁଁ ଆଇନଗତ ସମସ୍ୟାରେ ପଡ଼ିପାରନ୍ତି। ତେବେ ଜୟପୁର ଜିଲ୍ଲା ଉପଭୋକ୍ତା କମିଶନର ଭ୍ରମାତ୍ମକ ବିଜ୍ଞାପନ ଅଭିଯୋଗରେ ସମସ୍ତ ତିନି ତାରକାଙ୍କୁ ସମନ କରିଅଛି। ତେବେ ସେ ଶାହରୁଖ ଖାନଙ୍କୁ କେଶର ତେବେ ସ୍ୱାଦଯୁକ୍ତ ଗୁଟକାକୁ ପ୍ରୋତ୍ସାହିତ କରୁଥିବା ବିଜ୍ଞାପନର ଅଭିଯୋଗର ଉତ୍ତର ମାର୍ଚ୍ଚ 19 ସୁଦ୍ଧା ଦେବା ପାଇଁ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ସରକାରୀ ଡାକ୍ତରଖାନାରୁ ଦୁଇ ଶିଶୁଙ୍କ ଅପହରଣ ବେଳେ ଧରାପଡ଼ିଲେ ମହିଳା। ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଥିବା ମୁଖ୍ୟାଳୟ ଡାକ୍ତରଖାନାରୁ ଜଣେ ମହିଳା ଦୁଇ ଶିଶୁଙ୍କୁ ଅପହରଣ କରୁଥିବା ବେଳେ ଧରାପଡ଼ିଛନ୍ତି। ଅଭିଯୁକ୍ତ ମହିଳା ଜଣକ ମୟୂରଭଞ୍ଜ ଜିଲ୍ଲାର ରୋଷ ଗୋବିନ୍ଦପୁର ପୋଲିସ ଥାନା ଅନ୍ତର୍ଗତ ତୋଟାପଡ଼ା ଗ୍ରାମର ସନ୍ଧ୍ୟାରାଣୀ ମହନ୍ତ ବୋଲି ଚିହ୍ନଟ କରାଯାଇଛି। ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ତାଙ୍କୁ ବାରିପଦା ଟାଉନ ଥାନାରେ ଅଟକ ରଖାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ୟୁକ୍ରେନ ଉପରେ ରୁଷର ଏୟାର ଷ୍ଟ୍ରାଇକ୍, 11 ମୃତ, 30ରୁ ଉର୍ଦ୍ଧ୍ୱ ଆହତ। ଆମେରିକା ଗୁଇନ୍ଦା ସୂଚନା ପ୍ରଦାନ ବନ୍ଦ କରିବା ପରେ ବଡ଼ ସମସ୍ୟାରେ ପଡ଼ିଯାଇଛନ୍ତି ୟୁକ୍ରେନ। ଏହାଫଳରେ ରୁଷ ଆକ୍ରମଣର ପୂର୍ବାନୁମାନ କରିବା ତେବେ ୟୁକ୍ରେନ ପାଇଁ କଠିନ ହୋଇପଡ଼ିଛି। ରିପୋର୍ଟ ଅନୁସାରେ ଶୁକ୍ରବାର ବିଳମ୍ବିତ ରାତିରେ ରୁଷ ପକ୍ଷରୁ ୟୁକ୍ରେନ ଉପରେ ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଛି। ୟୁକ୍ରେନର ଅଶାନ୍ତ ତେବେ ଡୋନେସ୍କ ଅଞ୍ଚଳରେ ଏକ ସହର ଉପରେ ରୁଷ ଏହି ଆକ୍ରମଣ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଏବେ ସମସ୍ତ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଏବେ କୃଷି ଋଣ ଛାଡ଼ ହୋଇପାରେ ଓଡ଼ିଶାରେ। ତେବେ ଓଡ଼ିଶାରେ ନିକଟରେ ବାତ୍ୟା ଏବଂ ବନ୍ୟାରେ ଏବଂ ବର୍ଷାରେ କ୍ଷୟକ୍ଷତି ହୋଇଥିବା ବାବଦ ରିପୋର୍ଟ ଯିବା ପରେ ସେମାନଙ୍କୁ କ୍ଷୟକ୍ଷତି ବାବଦକୁ ଟଙ୍କା ମିଳିଅଛି। ସର୍ବନିମ୍ନ 2000ରୁ ନେଇ 5000 ଏବଂ 30,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ବାବଦକୁ ଟଙ୍କା ମିଳିଅଛି। ଜଳସେଚିତ ଜମି ପାଇଁ କ୍ଷୟକ୍ଷତି ବାବଦ 15,000 ଟଙ୍କା, ସେହିପରି ଢିପ ଜମି ପାଇଁ 7000 ଟଙ୍କା ସରକାର ଘୋଷଣା କରିଥିଲେ। ଏହି ବାବଦକୁ ରିପୋର୍ଟ ଯିବା ପରେ ଏବେ 30% ହିସାବରେ ସେମାନଙ୍କ କ୍ଷୟକ୍ଷତି ଟଙ୍କା ମିଳିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ କ୍ଷୟକ୍ଷତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ତେବେ ଆଗକୁ ଋଣ ଛାଡ଼ ପାଇଁ ବି ଚାଷୀ ଭାଇମାନେ ଏବେ ଦାବି କରୁଛନ୍ତି।
ତେବେ ଏପରି ପରିସ୍ଥିତିରେ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଋଣ ଛାଡ଼ ପାଇଁ ମଧ୍ୟ ହୋଇପାରେ ବୋଲି ଏବେ ବିଶେଷ ସୂତ୍ରରୁ ଖବର ଆସୁଅଛି। କାରଣ ଅନ୍ୟ ରାଜ୍ୟମାନଙ୍କରେ, ବାହାର ଷ୍ଟେଟ୍ମାନଙ୍କରେ, ପଞ୍ଜାବ, ହରିୟାଣା, ଗୋଆ, ସେହିପରି ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ମଧ୍ୟ ଏବେ ଋଣ ଛାଡ଼ କରାଯାଉଛି। 50,000 ଟଙ୍କାରୁ ନେଇକି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀ ଲୋନ୍ କରିଥିବା ଚାଷୀ ଭାଇମାନେ ମୁକ୍ତ ହେଉଛନ୍ତି। ସେହିପରି ଓଡ଼ିଶାର ଚାଷୀ ଭାଇମାନେ ମଧ୍ୟ ଗରିବ। ତେବେ ବାହାର ଷ୍ଟେଟ୍ ଠାରୁ ଓଡ଼ିଶାର ଚାଷୀ ଆହୁରି ଗରିବ। ତେଣୁ ଏହାକୁ ଲକ୍ଷ୍ୟ କରି ଓଡ଼ିଶାର ଚାଷୀ ଭାଇମାନେ ଲୋନ୍ ନେଉଥିବା, ତେବେ ସେମାନଙ୍କର କ୍ଷୟକ୍ଷତି ବାବଦ ପ୍ରକୃତ ତଥ୍ୟ ରିପୋର୍ଟ ନେଇ ସେମାନଙ୍କର ଲୋନ୍ ମୁକ୍ତ କରିବା ଉପରେ ସରକାର ବିଚାର କରନ୍ତୁ ବୋଲି ଚାଷୀ ଭାଇମାନେ ଏବେ ଦାବି କରୁଛନ୍ତି। ଆଗାମୀ ଦିନରେ କ୍ଷୟକ୍ଷତି ବାବଦ ଟଙ୍କା ସେମାନଙ୍କୁ ନ ମିଳିଲେ ଚାଷ ଛାଡ଼ିଦେବେ କିମ୍ବା ଲୋନ୍ ଆଉ ନ କରି ଚାଷ ଛାଡ଼ିଦେବେ ବୋଲି ଏମିତି କିଛି ଧମକ ଦେଇଛନ୍ତି, ଯାହାଫଳରେ ସରକାର ଆ ଉପରେ ଏକ ବିଚାର କରିପାରନ୍ତି ବୋଲି ସୂଚନା ରହୁଛି, ଯାହାଫଳରେ ଆଗାମୀ ଦିନରେ ମଧ୍ୟ ବାହାର ଷ୍ଟେଟ୍ ପରି ଓଡ଼ିଶାରେ ମଧ୍ୟ ଲୋନ୍ ମୁକ୍ତ ହୋଇପାରେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ପୁଣି ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସୁଅଛି ଏକ ଖୁସି ଖବର। ଅକ୍ଷୟ ତୃତୀୟା ଦିନ ମିଳିବ ପୁଣି 2000 ଟଙ୍କା। ତେବେ ଆପଣ ସମସ୍ତେ ଜାଣିଥିବେ, ଏବେ କିଷାନ ଯୋଜନାରେ ଟଙ୍କା ମିଳିଥିଲା, ଏବେ ସିଏମ୍ କିଷାନ ଟଙ୍କା ପୁଣି ମିଳିବା ପାଇଁ ଯାଉଅଛି 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଯେଉଁ ସବୁ ଚାଷୀ ଟଙ୍କା ପାଉନାହାନ୍ତି, ସେମାନଙ୍କର ଆଧାର ସହିତ ବ୍ୟାଙ୍କକୁ ଡେବିଟ୍ ମୋଡ଼ ଅନ୍ କରିକି ରଖନ୍ତୁ। ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ କମେଣ୍ଟ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ବିଭୂତି। ଓଡ଼ିଶା ଚଏସ୍କୁ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବନ୍ଦେ।